ଦେଖିଲୁ ପାରା କେମିତି ଖାଉଛନ୍ତି ତୁଳସୀ ପତ୍ର।
ଦେଖେଇଲୁ।
ଗଲେ ହାରି ପା।
କୁଆଡ଼େ?
ଘର ବାରିଆଡ଼େ ଗଲେ ହାରି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଉ ଗୋଟେ କଥା କହି ରଖିବି କି ସବସ୍କ୍ରାଇବ୍ କଲେ କୌଣସି ବାଲାନ୍ସ କାହାର କଟିବନି, ତ ଟେନସନ୍ ନିଅନ୍ତୁନି। କିଛି ଲୋକ ଅଛନ୍ତି ଭାବିବେ କି ନାଇଁ, ମୁଁ ଯଦି ସବସ୍କ୍ରାଇବ୍ କରିଦେବି ତାହେଲେ ମୋ ବାଲାନ୍ସ କଟିଯିବ। ସେମିତି କିଛି ବି ହେବନି। ଆପଣମାନେ କେମିତି ସବସ୍କ୍ରାଇବ୍ କରିବେ ସେଇଟା ବି କହିବି। ଆପଣମାନେ ଯେଉଁ ଦେଖୁଛନ୍ତି ଏବେ ମୋ ଭିଡ଼ିଓ, ତ ଭିଡ଼ିଓର ତଳେ ଲେଖା ହେଇଥିବ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡରେ ହ୍ୱାଇଟ୍ କଲର୍ ଲେଟରରେ ଲେଖା ହେଇଥିବ ସବସ୍କ୍ରାଇବ୍, ତାକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ଯେଉଁଟାକି ଗୋଟେ ଘଣ୍ଟି ଚିହ୍ନ ଆସିବ, ସେ ଘଣ୍ଟି ଚିହ୍ନକୁ କ୍ଲିକ୍ କରନ୍ତୁ। ତାପରେ ଅଲ୍ ଅପସନ୍ ଆସିବ ବି ଅପସନ୍ରେ, ତମେ ଅଲ୍ ଅପସନ୍କୁ ବି କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପକେଇବି, ସେ ସର୍ଟ ଭିଡ଼ିଓ ହେଉ କି ଲଙ୍ଗ୍ ଭିଡ଼ିଓ ହେଉ, ବ୍ଲଗ୍ ଭିଡ଼ିଓ ହେଉ, ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ ଆପଣମାନଙ୍କ ନୋଟିଫିକେସନରେ। ଆପଣମାନଙ୍କ ଆଡ଼େ ଖରା କେମିତି ହେଉଛି? ଆମ ଆଡ଼େ ତ ଏତେ ଜୋରସେ ଖରା ଏଇ 2 ଦିନ ହେଲା ହେଉଛି, କହିବାର ନାହିଁ। ବୁଧବାର ଆଉ ଗୁରୁବାର ଆମେ ତ ପୁରା କାଲି ଖରାରେ ବୁଲି ବୁଲି ରାକ୍ଷୀ ବାନ୍ଧିକି ଆସିଛୁ, ଆଉ ଆଜି ଘରେ ରେଷ୍ଟ। ଶ୍ରୀ ତ ସେ ରୁମ୍ରେ ଏବେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଘରର ଗୁଡ଼ାଏ କାମ ପଡ଼ୁଛି, ମୁଁ ଆଗ କାମ ସାରେ, ତାପରେ ବ୍ଲଗ୍ କରିବି। ନା, ମୁଁ ଠାକୁର ପୂଜା କରେନି, ତମେ ଭାଇ ଭଉଣୀ ଖାଅ। କରେ ଅପା, ଏଇନା ମୁଁ ଯିବି, ଭାଇଟି ରାକ୍ଷୀ ବାନ୍ଧି।
ଆସ ଯିବା।
ତ ମୁଁ ଡ୍ରେସ ପିନ୍ଧିକି ଯିବି, ମୁଁ ଗାଧେଇକି ଆଉଛି।
କାମ ସାରିକି ଆସ।
ତ ଗାଧେଇକି ଆଇଛି, ଡ୍ରେସ ପିନ୍ଧିକି ଯିବି, ଆଗ ବାନ୍ଧିକି ଆସିବି, ତାପରେ ଯାହା କାମ।
ହଁ, କାମ ସାରିକି ଆସ।
ଏଠି ରାକ୍ଷୀ ବାନ୍ଧେ ଭାଇ ହାତରେ। ତ ଭାଇ ରାକ୍ଷୀ କିନ୍ତୁ ଅନଉଛି ସେ।
ତୁ ରାକ୍ଷୀ ବାନ୍ଧିବୁ?
ଗୁଡୁ ସକାଳୁ ବାନ୍ଧି ସାରିଲଣି ନା?
ଆଉ ତାପରେ ମୁଁ ଗଲା ନାହିଁ, ଦେହ ଭଲ ଲାଗିଲାନି, ଗଲା ନାହିଁ।
ଓହୋ, ଆମ ତ ଏଇନା ମାଛ ଗାଧୋଉଛି, ମୁଁ ଠାକୁର ପୂଜା କରିନି, ମୁଁ କହିଲି ଯେ ଆଗ ବାନ୍ଧି ଦେଇକି ଆସେ, ତାପରେ ଠାକୁର ପୂଜା। ଏ ଶ୍ରୀ, ତୁ ରାକ୍ଷୀ ବାନ୍ଧିବୁ ଭାଇ ହାତରେ? ରାକ୍ଷୀ ବାନ୍ଧିବୁ? ନେ ଟିକେ ଛୁଇଁ ଦେ, ଭାଇକୁ ଛୁଇଁ ଦେ, ଦିଦି ବାନ୍ଧିଦେବେ। ହେଲା, ଦିଦିଙ୍କ ଦିଦି ବାନ୍ଧିଦେବେ, ତମେ ଗୁଡୁ ବାନ୍ଧି ଦିଅ। ଏ ଭାଇକୁ ନେ, ଚକୋଲେଟ ଦେଇଦେ ଦିଟା, ଧନ ଭାଇକୁ ଦିଟା ଆଉ ରିଲୁ ଭାଇକୁ ଦିଟା। ନେ ଦେ, ଭାଇକି ଦେ, ଦେ ଭାଇକି ଦେ। ତୁ କାହିଁ ଦଉଛୁ ଲୋ? ଭାଇକି ଦେ କହିଲା ବେଳକୁ ଦିଟା ଭାଇକି ଦବୁ, ଧନ ଭାଇକି ଦବୁ, ହେଲା? ତୁ ଆଗ ଆଉ କହୁଛି ମୁଁ ଆଗ ଖାଇଦିଏ। ରାକ୍ଷୀ ଦେଖିଦେଲ ଟିକେ, ତିନି ଜଣ ତିନିଟା ରାକ୍ଷୀ ହେଇଗଲା। ଆଉ ତା ଧନ ଭାଇଟି ବାନ୍ଧୁ। ଧନଙ୍କର ହଉଛି ଛୋଟା ଭୀମ, ଛୋଟା ଭୀମ। ଭାଇକୁ ଟିକେ ଛୁଆଇ ଦେ, ତାପରେ ଦିଦି ବାନ୍ଧି ଦେବେ। ଗୋଡ଼ ପିନ୍ଧୁ ଧନ। ଅନଉଛି।
ରାକ୍ଷୀ ବାନ୍ଧିବାକୁ ଆଇଛି ଆଉ ରାକ୍ଷୀ ବାନ୍ଧିବାକୁ ଆଇଛି। ଆର ବର୍ଷ ନିଜେ ବାନ୍ଧିବ।
ଏ ବର୍ଷ ଖାଲି ଛୁଆଇଁ ଦବ ନା। ଶ୍ରୀ, ଭାଇକି ଟିକେ ଛୁଆଇଁ ଦେ, ଦିଦି ବାନ୍ଧେ।
ଭାଇ ରାକ୍ଷୀଟା ଶ୍ରୀ ଭଲ ରାକ୍ଷୀଟା ଆଣିଛି। ଦେଖା ତ ଦେଖା।
ଛୋଟା ବିନ୍।
ହଁ, ହେଲା ହେଲା।
ହେଲା ହେଲା।
ନେ।
ଦେ ଭାଇକି ଚକଲେଟ ଦେ। ଭାଇକି କହ, ଭାଇ ନିଅ ଚକଲେଟ।
ଚକଲେଟ। ଓ ଓ ଓ ଓ ଓ।
ନା ଧନ, ହାତ ଫୁଲ ହେଇଗଲା। ଆଉ ବଡ ବଡ ରାକ୍ଷୀ ତିନିଟା ଯାକ।
ମୋଟୁ ପତଲୁ, ଛୋଟା ଭୀମ।
ଆଉ ଜଗନ୍ନାଥ ହେଇଗଲା ତିନିଟା ଆଉ।
ତିନିଟା ରାକ୍ଷୀ।
ଫୁଲ ହାତ ଆଉ। ହଁ, ଦେ ଭାଇକି ଦେ, ଭାଇକି ଚକଲେଟ ଦେ। ଶ୍ରୀ ମାମୁନୁ କେମିତି ଅନେଇଛନ୍ତି ମୋବାଇଲ କି ମୋ ଗେଲି ମା। ଇଏ ଭୁଲ କି ହସ ତ ହସ ତ ଲକ୍ଷେ ଟଙ୍କିଆ ଆଉ। ତୋର ଲକ୍ଷେ ଟଙ୍କିଆ ହସ ମତେ କରିଦେଲା କରିଦେଲା ବେହୋସ। ଗେଲି ଅୟ ମୋ ଗେଲି ମା, କୋଉଟା ମୋ ଗେଲି ମା? ମୋ ସ୍ତ୍ରୀର ଦାନ୍ତ ଉଠିଲାଣି ଆଉ ଦାନ୍ତ ଉଠିଲାଣି, ଖାଲି ରେଗେଡି ହଉଛି ଦାନ୍ତ ନା କି ମା? ଗୋଟେ ଦାନ୍ତ ଉଠିଛି, ଗୋଟେ ଦାନ୍ତ ଉଠିଛି ସ୍ତ୍ରୀର ନା ଲୋ ମା? ଏ ଦାନ୍ତ ଟିକେ ଦେଖେଇଦେବା ଚାଇଲ। ମାମୁନୁ, ଦେଖେଇଦେଲା ଟିକେ, ଦେଖେଇଦେଲା ତମ ଦାନ୍ତଟା ଟିକେ ସମସ୍ତଙ୍କୁ। ଏମିତି କର, ଏଇ କର, ଏଇ କର। ଏଇଠି ଦେଖ, ଏଇ ତଳ ଦାନ୍ତଟା, ଏଇଟା ଏଇଟା ଦେଖେଇଦିଅ ଟିକେ ସମସ୍ତଙ୍କୁ। ଏଇଠି ଉଠିଛି ଲୋ ବୋଉ ଲୋ, ପୁରା ଉଠିଲାଣି ଲୋ। ଦେଖି ଦେଖି, ଏମିତି ଦେଖେଇଦିଅ। ଏଇ ପରଫେକ୍ଟ। ଜିଭ କାଢି ଦଉଛି ଆଉ ସେ ଜିଭ କାଢି ଦଉଛି, ଭଲସେ ଦେଖୁନି। ଗୋଟେ ଦାନ୍ତ ଉଠିଛି ମୋ ସ୍ତ୍ରୀର। ହଁ, ତମ ନାଁରେ ମାମା କହୁଛନ୍ତି, କେମିତି ଅନଉଛି ମାମା। କାହା କଥା କହୁଛି? କାହା କଥା କହୁଛି ମାମା? ବସ। ତ 2 ଦିନ ତ ରାକ୍ଷୀ ସେଲିବ୍ରେଟ ହେଇଗଲାଣି ସବୁଆଡ଼େ, କୋଉଦିନ ଆଜି, କୋଉଦିନ ଗଲା କାଲି। ସେମିତି ପରମାନେଣ୍ଟ ଗୋଟେ ଡେ ନାହିଁ କି କୋଉଦିନ ସେଲିବ୍ରେଟ ହବ ତ। କିନ୍ତୁ ଆମେ 2 ଦିନ ଯାକ ସେଲିବ୍ରେଟ କରିଦେଲୁ। କାଲି ବୁଲି ବୁଲି ଚାରିଆଡ଼େ ରାକ୍ଷୀ ବାନ୍ଧିକି ଆସିଲୁ। ଆଉ ଆଜି ଘରେ ବାବୁଙ୍କଠି ନାନୀ ବାନ୍ଧିଲେ ରାକ୍ଷୀ, ଆଉ ଶ୍ରୀ ବି ବାନ୍ଧିଲା ରିଲୁଠି ଆଉ ଧନକଠି। ଚାଲ, ତ ଆମର ଫାଇନାଲି ରାକ୍ଷୀପୂର୍ଣିମା 2 ଦିନ ସେଲିବ୍ରେଟ କରିଦେଲୁ ଆଉ ରାକ୍ଷୀପୂର୍ଣିମା ସରିଗଲା। ତ ଆପଣମାନଙ୍କ ଆଡ଼େ କେମିତି ରାକ୍ଷୀପୂର୍ଣିମା କୋଉଦିନ ସେଲିବ୍ରେଟ କରୁଛନ୍ତି, ସେଟା ତ ମୁଁ ଜାଣିନି। ଭୁବନେଶ୍ୱରରେ ସେଲିବ୍ରେଟ କରୁଛନ୍ତି ମାନେ ଗଲା କାଲି ବୁଧବାର ଦିନ ଭୁବନେଶ୍ୱରରେ ସେଲିବ୍ରେଟ କଲେ କିଛି ଲୋକ, ଆଉ କିଛି ଲୋକ ଆଜି ମାନେ ଗୁରୁବାର ଦିନ ସେଲିବ୍ରେଟ କଲେ। ଆଉ ମୋ ବାପ ଘର ଗାଁ ପଟେ ଆଜି କରୁଛନ୍ତି ଗୁରୁବାର ଦିନ। ଆଉ ଶାଶୁଘର ଗାଁ ପଟେ ଟୋଟାଲି ଏ ବର୍ଷ ରାକ୍ଷୀ ବନ୍ଧା ହଉନି, ରାକ୍ଷୀ ବନ୍ଧା ବନ୍ଦ। ଶ୍ରୀ ଏଇଠି ଖେଳୁଛି, ସେଜ ପୁରା ଗୋଟେଇ ସାରିଲାଣି। ଆଉ ଯୋଉ ଖରା, ଯୋଉ ଗରମ, ଆମର ମା ଝିଅଙ୍କର ଏସି ଲାଗିଛି, ତା ବାଦ ଫ୍ୟାନ୍ ବୁଲୁଛି। ଶ୍ରୀ, ମୁଁ ଆଉ ଖଟ ତଳେ ଆସିକି ପଶିଗଲାଣି ଟମି। ତିନି ଜଣ ଯାକ ଏସି ରୁମ୍ରେ ବସିକି ଅଛୁ। ମୁଁ ଶ୍ରୀ ଶୋଇଲେ ମୁଁ ଯିବି ଘର କାମ କରିବି। ଗୁଡ଼ାଏ କାମ ମୋର ପଡ଼ିଛି, କାରଣ ବାଥରୁମ୍ରେ ପୁରା ଫୁଲ୍ ପକେଇ ଦେଇଛି, ସୋଫା କଭର ସବୁ କାଢ଼ିକି ସଫା ହବ ବୋଲି ପକେଇ ଦେଇଛୁ। ରାକ୍ଷୀ ବାନ୍ଧିଯିବ ଶ୍ରୀ ବୋଲି ମୁଁ ତାକୁ ସଫା କରିନି, ଛାଡ଼ି ଦେଇକି ପଳେଇ ଆସିଛି। ଏବେ ସେ ଶୋଇଲେ ମୁଁ ଯିବି, ସେସବୁ ସଫା କରିବି ଆଉ ତାକୁ ଶୁଖେଇବି। ଅଲରେଡ଼ି ବି ଗୁଡ଼ାଏ ଶୁଖେଇକି ଲୁଗାପଟା ବାହାରେ ପୁରା ଫୁଲ୍ ହେଇଯାଇଛି ତାରରେ, ତାକୁ ବି ତୋଳିବି, ତାପରେ ଆକୁ ବି ଶୁଖେଇବି। ତ ଗୁଡ଼ାଏ କାମ ଅଛି। ତ ଆଗ ମୁଁ ଚାଲିଲି, ମୋ କାମ ସାରିବି। ଦୁଇଟା ତିନିଟା ବ୍ଲଗ୍ ପୁରା ପେଣ୍ଡିଂ ହେଇକି ପଡ଼ିଛି। ଫାର୍ଷ୍ଟ ହେଉଛି ଅଗଷ୍ଟ 29, ମୋ ବର୍ଥଡେ ଭିଡ଼ିଓ, ସେଇଟା ମୁଁ ଏଡ଼ିଟିଂ କରିନି କି ସେୟାର କରିନି ଆପଣମାନଙ୍କ ସହ। ସେକେଣ୍ଡ ହେଉଛି ଅଗଷ୍ଟ 30, ଯେଉଁଟାକି ରାକ୍ଷୀପୂର୍ଣିମା ଭିଡ଼ିଓଟା ଅଛି, ସେଇଟା ବି ଏଡ଼ିଟିଂ ହେଇନି, ସେଟା କରିବି ବୁଧବାର ଦିନର। ଆଉ ଆଜି ହେଉଛି 31 ଅଗଷ୍ଟ, ଗୁରୁବାର। ଆଜି ବି ହେଲେ ରାକ୍ଷୀପୂର୍ଣିମା କିଛି ଲୋକ ସେଲିବ୍ରେଟ୍ କରୁଛନ୍ତି। ତ 3 ଦିନ ଯାକର ଭିଡ଼ିଓ ମୋର ଏଡ଼ିଟିଂ ହେଇନି କି ଆପଣମାନଙ୍କ ସହିତ ମୁଁ ସେୟାର ବି ହେଲେ କରିନି। ତ ଫ୍ରି ହେଲେ ଏଡ଼ିଟିଂ କରିବି, ତାପରେ ସେୟାର କରିବି। ଆଜି ଗୁରୁବାର, ଆଜି ଆଗ ଏଡ଼ିଟିଂ କରିବି 29 ତାରିଖ, ତାପରେ ସେଟା ସେୟାର କରିସାରିଲା ପରେ ତାପରେ 30 ତାରିଖର, ତାକୁ ସେୟାର କରିସାରିଲା ପରେ ତାପରେ 31 ତାରିଖର। ଟାଇମ୍ ହଉନି, ଏଇ 2-3 ଦିନରେ ମୁଁ ବହୁତ ବ୍ୟସ୍ତ ରହିଯାଇଛି। ତ ଖାଲି ଭିଡ଼ିଓ ମୁଁ ବନେଇ ଚାଲିଛି, ବଟ୍ ତାକୁ ଏଡ଼ିଟିଂ କରିନି କି ଅପଲୋଡ଼ କରିନି। ଟାଇମ୍ ହେଲେ ଏଡ଼ିଟିଂ କରିବି ଆଉ ଅପଲୋଡ଼ କରିବି। ତ ଫାଷ୍ଟ ଯାଉଛି ଏବେ ଶ୍ରୀକୁ ଶୁଆଇଦେବି। ସେ ଶୋଇ ସାରିଲା ପରେ ଘର କାମ କରିବି, ଘର କାମ ସରିଲା ପରେ ଯାଇ ଭିଡ଼ିଓ ଏଡ଼ିଟିଂ କରିବି। ତ ବାଏ, ସେତିକି ସମୟ ମୋ ଭିଡ଼ିଓକୁ ଆପଣମାନେ ୱେଟ୍ କରନ୍ତୁ। ମୋ ସ୍ତ୍ରୀ ଯାଉଛି ପାଣି ଆଣିବ। ପାଣି ଆଣିବୁ ସେ ବାଲ୍ଟିରେ? ଯା, ଆଣିବୁ ଯା।
ଧରିଲା, ଯା ପାଣି ଆଣିକି ଆସିବୁ ଯା। କୁଆଡ଼େ ଯାଉଛୁ? ଚାଲିଲେ ରାଣୀ ପଦାକୁ। କୁଟି ହବୁଲ ମାମୁନୁ, ଏଡା ଆସ ହରି, ଆସ ହରି। ଏଠି ଖାଇଲୁ, ଡାକିଦେଲୁ ପଳେଇ ଆସୁଛି। ସେଠି ଝିଅ ବିସ୍କୁଟ ପକେଇଛି, ଖାଇଲୁ। ଚାଲ, ଏଠି ଦେଖେ, ଏଠି ଝିଅ ବିସ୍କୁଟ ପକେଇଛି, ଖା। ହଁ, ଏଇଠି ବିସ୍କୁଟ ନା, ବିସ୍କୁଟ ପକେଇଛି ଝିଅ, ଦେଖେ। ହଁ, ସେଟା ବିସ୍କୁଟଟା ପକେଇଛି, ସବୁ ଖାଇଦେ। ଏଠି ବିସ୍କୁଟ ପାଣି ପକେଇଛି, ଦେଖେ। ଏଠି ଖା ଟମି, ଏଇଠି, ଏଇଠି, ଏଇଟା ଝିଅ ବିସ୍କୁଟ ପାଣି ପକେଇଛି, ଚାଟେ। ଝିଅ ଯାହା ଛାଡ଼ିବ ତୁ ସବୁ ଖାଇବୁ, ହେଲା? ଦେଖେ, ପଳେଇଲା ଅଧାରୁ, ତା ମନ ତ ସିଆଡ଼େ। ଆଉ ଶ୍ରୀ ଆଉ ଶ୍ରୀ ପାପା ଅଛନ୍ତି ବାହାରେ ବୋଲି। ଚାଲ ଚାଲ ଚାଲ, ଆଗକୁ ଚାଲ। ଯା ବୁଲିକି ଆସିବୁ, ଯା ଯା ବୁଲିକି ଆସିବୁ। ମୁଁ ଶ୍ରୀ ଦେଖୁଛି, ଏଠି ରିଙ୍ଗ ଲାଇଟଟା ଥୁଆ ହେଇଛି, ସେ ଦେଖୁଛି ବସିକି କେମିତି ଲାଇଟ୍ ଜଳୁଛି। ମାମୁନୁ, ଏତେ ଦୁଷ୍ଟ ମୋ ଝିଅ, କହିବାର ନାହିଁ, ବହୁତ ଦୁଷ୍ଟ ହଉଛି ଏବେ। ପୁଣି ଯିବ ସେଇଠିକି। ଆହା ଶ୍ରୀ ମାମା, ଆମ ଲାଇଟଟା କାଇଁ ଲୋ ମାମୁନୁ? କେମିତି କରୁଛି ପାଟିରେ। ନୋ, ଏମିତି କିଏ କରେ? ପୁଣି ଗଲା ରେ। ଏମିତି କିଏ କରିଲ ପାଟିରେ? କାଇଁ ମୋ ମାମୁନୁ, କାଇଁ ମୋ ମାମୁନୁ? ହୁଁ, ଏସ ତା ଗାଡ଼ିରେ ବସିଲା ଆଉ ଆଗ ପଛ କିଛି ମାନୁନି, କାହା କଥା ଶୁଣୁନି ଆଉ। ହୁଁ, ଗଡରେଜ ଖୋଲିଯିବ ବାଡେଇଲେ? ଆଁ, ବାଡେଇଲେ ଗଡରେଜ ଖୋଲିଯିବ? ଆସ ଇଆଡ଼େ ଆସ ମାମୁନୁ। ଶ୍ରୀ ମାମା, କାଇଲ ମୋ ଗେଲେଇ ରାଣୀ?